ରାଜକୁମାରୀ, ରାଜକୁମାରୀ!
କଣ ହେଲା?
ଶାମ୍ବର ସ୍ଥିତି ଭଲ ନାହିଁ, ତାର ଗୋଟେ ଆଖି ନଷ୍ଟ ହୋଇଯାଇଛି।
ତାର ଆଉ ଗୋଟିଏ ଆଖି ନଷ୍ଟ କରିଦିଅ, ତମକୁ ଢେର ସାରା ପୁରସ୍କାର ମିଳିବ।
ମୁଁ ଶାମ୍ବ କଥା କହୁଛି ରାଜକୁମାରୀ, ଯିଏ ଆମ ରାଜ୍ୟର ସବୁଠୁ ବଡ଼ ଯୋଦ୍ଧା।
ସେ ଏମିତି ଏକ ଯୋଦ୍ଧା ଯେ ଗୋଟେ ସ୍ତ୍ରୀ ଲୋକ ସହ ବି ଲଢି ପାରିଲାନି। ଭୀରୁ କୋଉଠିକାର!
ଯାହା ହେଲେ ବି ସେ ଆପଣଙ୍କ ପାଇଁ ଆଖି ହରେଇଛି।
ଚୁପ୍! ମୋ ପାଇଁ ସିଏ ଆଖି ହରେଇଛି ବୋଲି ଏକଥା ଯେମିତି କେବେ ବି କାହାକୁ ନ କହୁ। ଆଉ ତାକୁ ବି କହିଦବୁ, ୟା ପଛରେ ମୋର ହାତ ଅଛି ବୋଲି ଯେମିତି କେହି ବି ନ ଜାଣନ୍ତି। ତା ନହେଲେ ପରିଣାମ ଭୟଙ୍କର ହବ। ଭଲରେ ବୁଝିପାରୁଛୁ ନା?
ପୁଣ୍ଡରାର ରାଜକନ୍ୟାକୁ ସ୍ୱାଗତ।
ପ୍ରଣାମ ସେନାପତି।
କୁହନ୍ତୁ, ମୋଠୁ ଯୁଦ୍ଧର କୋଉ ବିଦ୍ୟା ଶିଖିବାକୁ ଚାହୁଁଛନ୍ତି?
ତାର ଉତ୍ତର ମୋ ପାଖରେ ନାହିଁ ସେନାପତି ମହାଶୟ, କି ମୁଁ ଜଣେ ଯୋଦ୍ଧା ବି ନୁହଁ। ମୁଁ ଖାଲି ଏତିକି ଜାଣିଛି, ଆଗକୁ ଅନେକ ଯୁଦ୍ଧ ମୋତେ ଅପେକ୍ଷା କରିଛି, ଅନେକ ଶତ୍ରୁଙ୍କୁ ମୋର ମାରିବାର ଅଛି।
ଠିକ ଅଛି, ଏବେ ପ୍ରସ୍ତୁତ?
ଚନ୍ଦ୍ରାଦିତ୍ୟ, ହେ ରାଜା ଚନ୍ଦ୍ରାଦିତ୍ୟ, ଦେଖ, ତୋ ଝିଅର ମୃତ୍ୟୁକୁ ନିଜ ଆଖିରେ ଦେଖ, ଭଲ କି ଆଖି ପୁରେଇକି ଦେଖ। ଇଏ ହଁ, ମୋ ଦେହରୁ ସୃଷ୍ଟି ହେଇଥିବା ଆଉ ଗୋଟାଏ ଅପଶକ୍ତି ଇଏ। ଆଉ ତୋ ଝିଅ ସର୍ବନାଶ କରିବା ପାଇଁ ଇଏ ଏବେ କୁସୁମ ରାଜ୍ୟରେ ପ୍ରବେଶ କରିବ। ଆଉ ତାପରେ ଦେଖିବୁ ରାଜା ଚନ୍ଦ୍ରାଦିତ୍ୟ, ମୁଁ ତୋର କଣ କଣ କରିବି।
ତୁ କିଛି କରିପାରିବୁନି ରତ୍ନାଙ୍ଗୀ, କିଛି ବି ନୁହେଁ। କାରଣ ତୋର ମରିବା ସମୟ ପାଖେଇ ଆସିଲାଣି। ଆଉ ଜଣେ ମରିବାକୁ ଯାଉଥିବା ଲୋକ କେବେ କାହାର ଅନିଷ୍ଟ ପାଇଁ ଚିନ୍ତା କରିପାରେନି।
ମୁଁ ମରିବିନି ରାଜା ଚନ୍ଦ୍ରାଦିତ୍ୟ, ମରିବ ତମେ ମାନେ, ତମେ ମାନେ ମରିବ।
ଶୈତାନ 100 ଦିନରେ 100 ଖେଳ ଖେଳନ୍ତି, କିନ୍ତୁ ରତ୍ନାଙ୍ଗୀ, ଈଶ୍ୱର ଗୋଟିଏ ଦିନରେ ଗୋଟିଏ ଖେଳ ହିଁ ଖେଳନ୍ତି, ଆଉ ସେଇଟା ହୁଏ ଶୈତାନ ପାଇଁ ଶେଷ ଖେଳ।
ବେଶୀ କଥା କନା କହିଦଉଛି, ନହେଲେ ମୋ ଭାଣିଜୀ ରାଗିବ। ହେଲା,
ରାଗିବ ତୋ ଭାଣିଜୀ? ଶୁଣ, କିଛି ବି କରିପାରିବନି ତୋ ଭାଣିଜୀ, ନା ମୋର ନା ମୋ ଝିଅର। କାରଣ ଆମ ପାଖରେ ଈଶ୍ୱର ଅଛନ୍ତି, ଆମ ପାଖରେ ସତ୍ୟ ଅଛି, ନ୍ୟାୟ ଅଛି, ଧର୍ମ ଅଛି। ଆଉ ତୋ ଭାଣିଜୀ ପାଖରେ କେବଳ ଅସତ୍ୟ, ଅନ୍ୟାୟ ଓ ଅଧର୍ମ ଅଛି।
ସେଇ ଅସତ୍ୟ ହିଁ ଜିତିବ ରାଜା ଚନ୍ଦ୍ରାଦିତ୍ୟ, ସେଇ ଅଧର୍ମ ହିଁ ଧର୍ମର ଛାତିରେ ଚାବୁକ ମାରିବ।
କିଛି କରିପାରିବନି, କିଛି ବି କରିପାରିବନି ତମମାନେ।
କାରଣ ସବୁର ଉର୍ଦ୍ଧ୍ୱରେ ଜଣେ ଅଛନ୍ତି, ସେ ହେଉଛନ୍ତି ଈଶ୍ୱର। ସେଇ ଈଶ୍ୱର ଆମକୁ ନ୍ୟାୟ ଦେବେ ଆଉ ତମମାନଙ୍କୁ ନିପାତ କରିବେ। ଅପେକ୍ଷା କର, କେବଳ ସମୟକୁ ଅପେକ୍ଷା କର।
ଆପଣ ଭୁଲ କରୁଛନ୍ତି ରାଜକୁମାରୀ। ଯୁଦ୍ଧ ପ୍ରତିଦ୍ୱନ୍ଦ୍ୱୀର ଅସ୍ତ୍ର ସହ ନୁହଁ, ବୁଦ୍ଧି ଓ ମସ୍ତିଷ୍କ ସହିତ ହୋଇଥାଏ। ଏଇଟା ତ କେବଳ ଲୁହାଖଣ୍ଡ ମାତ୍ର। ଇଏ ପରିଚାଳିତ ହୁଏ ମଣିଷର ବୁଦ୍ଧି ଦ୍ୱାରା। ତେଣୁ ପ୍ରତିଦ୍ୱନ୍ଦ୍ୱୀର ଅସ୍ତ୍ର ସହ ନୁହଁ, ବୁଦ୍ଧି ସହ ଯୁଦ୍ଧ କରିବା ଶିଖ। ବାহ, ଚମତ୍କାର! ମୋର ବିଶ୍ୱାସ ତୁମେ ଖୁବ୍ କମ୍ ଦିନ ଭିତରେ ସବୁ ବିଦ୍ୟା ହାସଲ କରିପାରିବ।
ତେଜସ୍ୱିନୀ, ଏ ତେଜସ୍ୱିନୀ, ତେଜସ୍ୱିନୀ।
କିଏ କିଏ ଏଇଟା?
ଏ ତେଜସ୍ୱିନୀ।
ଏଇଟା ଗୋଟେ ପକ୍ଷୀ ନା ଗୋଟେ ଶୈତାନ?
ରୁହ ସେନାପତି, ଇଏ ଆମର ଶତ୍ରୁ ନୁହଁ, ଇଏ ହେଉଛି ମୋ ମିତ୍ର ଦ୍ୱେଜା। ଆସ ଦ୍ୱିଜା। କଣ ହେଇଛି? କିଏ ଖବର ଆଣିଛ?
ବହୁତ ଖରାପ ଖବର ରାଜକୁମାରୀ।
କଣ ଖବର? କଣ ଖବର ଦ୍ୱିଜା?
ରାଣୀ ରତ୍ନାଙ୍ଗୀ ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ ବନ୍ଦୀ କରି ରଖିଛି। ଆଉ
ଆଉ କଣ?
ଆପଣଙ୍କ ପାଳିତ ବାପା ବିଷ୍ଣୁଙ୍କୁ ସେ ମାରି ଦେଇଛି।
ରାଜକୁମାରୀ।
ରତ୍ନାଙ୍ଗୀ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତୋର ମୋର ଦେଖା ହବ। ତୁ ମୋ ବାପାଙ୍କୁ ଯେତିକି କଷ୍ଟ ଦେଇଛୁ, ତାଠୁ 100 ଗୁଣ, 100 ଗୁଣ କଷ୍ଟ ତୁ ପାଇବୁ, ତୁ ପାଇବୁ ରତ୍ନାଙ୍ଗୀ, ତୁ।
ରାଜକୁମାରୀ, ଆପଣ ମତେ ଖାଲି ଆଜ୍ଞା ଦିଅନ୍ତୁ। ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ସେମାନଙ୍କର ମୁଣ୍ଡ କାଟି ଆପଣଙ୍କ ପାଦ ତଳେ ଥୋଇଦେବି।
ତେଜସ୍ୱିନୀ, ମତେ ଲାଗୁଛି ଆମେମାନେ ଭାବପ୍ରବଣ ହଉଛୁ। ଏଠି ଭାବପ୍ରବଣତା ନୁହଁ, ଏଠି ଗଣିତରେ ଚାଲିବାକୁ ପଡିବ।
ନା ମୋର ଭାବପ୍ରବଣତା ଅଛି ନା ଗଣିତ। ମୁଁ କିଛି ବି ଚାହେଁ ନା। ମୁଁ ତ କେବଳ ମୋ ପିତୃ ହତ୍ୟାର ପ୍ରତିଶୋଧ ନେବାକୁ ଚାହେଁ। ଯଦି ତମେମାନେ ପଛେଇବାକୁ ଚାହୁଁଛ, ତାହେଲେ ମୋର କାହା ସହଯୋଗ ଦରକାର ନାହିଁ। ତା ଛଡ଼ା ତମମାନଙ୍କର ମୋ ପାଇଁ ଜୀବନ ଯାଉ, ସେୟା ବି ମୁଁ ଚାହେଁ ନା। ମୋ ଯୁଦ୍ଧ ମୁଁ ଏକା ଲଢ଼ିବାକୁ ଚାହେଁ।
ତମ ଯୁଦ୍ଧ ଆମ ଯୁଦ୍ଧ ଅଲଗା ନୁହେଁ ତେଜସ୍ୱିନୀ। ଏ ଜୀବନ ତ ତମେ ଆମକୁ ଦେଇଛ। ଗୋଟେ ଯାଦୁଗର ମୁଣ୍ଡରେ ରାଜାର ମୁକୁଟ ଦେଇଛ, ଆଉ ଗୋଟେ କୀତଦାସକୁ ପୁଣ୍ଡୁର ରାଜକୁମାରୀଙ୍କ ସେନାପତି ସଜେଇଛ। ଏ ଋଣ ସବୁ ସୁଝିବାର ସୁଯୋଗ ବାରମ୍ବାର ଆସେନି।
ହଁ ରାଜକୁମାରୀ, ଆମେ ବଞ୍ଚିବୁ ତ ଆପଣଙ୍କ ପାଇଁ ବଞ୍ଚିବୁ, ଆଉ ମରିବୁ ତ ଆପଣଙ୍କ ପାଇଁ ମରିବୁ। ଆପଣଙ୍କ ଯୁଦ୍ଧ ହିଁ ଆମ ଯୁଦ୍ଧ।
ତେଜସ୍ୱିନୀ, ତେଜସ୍ୱିନୀ,
ମୁଁ ଏ କ'ଣ ଶୁଣୁଛି? ତମେ କୁସୁମ ରାଜ୍ୟ ଛାଡ଼ି ପୁଣ୍ଡରା ଯିବାକୁ ବାହାରିଛ?
ହଁ।
ମତେ ନ ଜଣେଇ ତମେ ଏତେ ବଡ଼ ନିଷ୍ପତ୍ତି ନେଲ କେମିତି?
ମତେ ମୋ ପିତୃ ହତ୍ୟାର ପ୍ରତିଶୋଧ ନେବାକୁ ହବ।
ମୁଁ ସେସବୁର ବ୍ୟବସ୍ଥା କରିସାରିଛି। ପଡ଼ୋଶୀ ରାଜ୍ୟମାନଙ୍କୁ ମୁଁ ଯୁଦ୍ଧ ସନ୍ଧି ପାଇଁ ବାର୍ତ୍ତା ଦେଇସାରିଛି, ଆଉ ସେମାନେ ହଁ କରିବେ ତ ମୁଁ।
ଥାଉ ରାଜକୁମାର, ମତେ କାହା ସହଯୋଗ ଦରକାର ନାହିଁ। ମୁଁ ଏକା ଲଢ଼ିବି।
ନାଇଁ ତେଜସ୍ୱିନୀ, ସେମିତି ଅମାନ୍ୟ ହଅନି। ସୂର୍ଯ୍ୟାଦିତ୍ୟ ଯାହା କହୁଛି ଠିକ୍ କହୁଛି। ଏ ସମୟରେ ଭାବପ୍ରବଣ ହେବା କିଛି ଠିକ୍ ନୁହଁ। ହାତେ ମାପି ଚାଖଣ୍ଡେ ଚାଲିବା ଠିକ୍ ହବ। ତା ଛଡ଼ା ଧାଇମା ଆସିକି ପହଞ୍ଚୁଛନ୍ତି, ସେ ତୋ ସାଙ୍ଗରେ ଦେଖା କରିବାକୁ ଚାହାନ୍ତି।
ଧାଇମା? ସେ କିଏ?
ସେ ଆସିଗଲେ ବଳେ ଜାଣିଯିବୁ। ମତେ ଲାଗୁଛି ତାଙ୍କ ସାଙ୍ଗରେ ଦେଖା କଲେ ତୋର ମଙ୍ଗଳ ହବ।
ବିଚାରୀ କିଛି ବି ବୁଝିପାରୁନି, କିଛି ବୁଝିପାରୁନି। ତୁ କିଛି ବି ବୁଝିପାରୁନୁ ତେଜସ୍ୱିନୀ? ହଁ, ଏବେ ତ ତୋ ପାଇଁ ସବୁ କିଛି ଅବୁଝା ହେଇଯିବ ତେଜସ୍ୱିନୀ। ଆଉ ଗୋଟେ କଥା ମନେ ରଖ, ତୁ ସବୁ କିଛି ବୁଝିଲା ବେଳକୁ ନା ଶେଷ ହେଇଯାଇଥିବ। ତୁ ମୋ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଥିଲୁ ନା ତେଜସ୍ୱିନୀ? ହଁ, ଶୁଣ, ତୁ ମୋ ସହିତ ଯୁଦ୍ଧ କରିବା ଆଗରୁ ଆଗେ ତୋତେ ତୋ ଭାଗ୍ୟ ସହିତ ଯୁଦ୍ଧ କରିବାକୁ ପଡିବ। ହଁ, ଏବେ ତ ତୋ ଆଖିରୁ କେବଳ ଲୁହ ଝରୁଛି, ଆଗକୁ ଆଗକୁ ଦେଖି ଚାଲ, ତୋ ଆଖିରୁ କେମିତି ରକ୍ତ ଝରିବ, କେବଳ ରକ୍ତ। ଏଇ ଯୋଉ ତମର ଯୋଉ ଧାଇମା ଯାଇଛି ନା, ମାନେ ମୋ ତନ୍ତ୍ର ଶକ୍ତିର ଡାକିନୀ, ସେ କେବଳ ତମମାନଙ୍କ ପାଖରେ ପହଞ୍ଚିବା ଦରକାର। ତାପରେ ଆସିବ ଅସଲି ମଜା।
ଖୁସିରେ ରୁହ।
ଧାଇମା, ତମକୁ ଜମା ଚିହ୍ନି ହଉନି। ଆଚ୍ଛା ଧାଇମା, ତମେ ମତେ ଚିହ୍ନି ପାରୁଛ?
ଚିହ୍ନିବିନି କେମିତି? ଆଗରୁ ଯେମିତି ଥିଲୁ ଏବେ ବିଲକୁଲ ଠିକ ସେମିତି ଅଛୁ।
ଧାଇମା, ଇଏ ମୋ ଝିଅ ସୁନୟନା।
ସୁନୟନା ଭାରି ସୁନ୍ଦର। ଆଚ୍ଛା, କୁସୁମ ରାଜ୍ୟକୁ ଆସିଥିବା ନୂଆ ଚଢେଇଟା କାଇଁ?
ଚଢେଇ? ଚଢେଇ କିଏ?
ଏଇ ମୋ କଣ୍ଟି, ତା ନାଁ ତେଜସ୍ୱିନୀ। ମୁଁ ତାକୁ ଭେଟିବାକୁ ଚାହେଁ।
ଓ ଧାଇମା, ତମେ ପ୍ରାସାଦ ଭିତରକୁ ଯାଇ ବିଶ୍ରାମ ନିଅ, ମୁଁ ତାକୁ କହିଦଉଛି।
ଆସ ମା, ଆସ।
ମୁଁ ବୁଝିପାରୁନି ଏ ଧାଇମା ନାମକ ଅଜବ ଜୀବଟା କିଏ?
ମୁଁ ବି ସନ୍ଦେହରେ।
ମୁଁ କିନ୍ତୁ ସନ୍ଦେହରେ ନାହିଁ। ମତେ ଲାଗୁଛି ମୋ ବାଟ ଓଗାଳିବାକୁ କୋଉ ଗୋଟେ ଅପଶକ୍ତି ଆସିଯାଇଛି।
ଓ, ତାହେଲେ ତମେ କହିବାକୁ ଚାହୁଁଛ ଯେ
ତେଜସ୍ୱିନୀ, ତେଜସ୍ୱିନୀ।
ହେ ହେ, ଜେଜେ ଆସିଗଲା।
ହଁ, ଦ୍ୱିଜା ଆସିଗଲା। ତମେ ମାନେ ଏଇଠି ଥାଅ, ମୁଁ ଆସୁଛି।
ପ୍ରଣାମ ରାଜକୁମାରୀ।
ଦ୍ୱିଜା, କଣ ହେଲା? ହଠାତ୍ ତମେ କାହିଁକି ଆସିଲ?
ଖାଲି ଆପଣଙ୍କୁ ଜଣେଇବାକୁ ଆସିଛି, ଏବେ ଆପଣଙ୍କ ଉପରେ ଆଉ ଗୋଟେ ବିପଦ ଆସିଛି।
ଆଉ ଗୋଟେ ବିପଦ?
ହଁ।
ଦ୍ୱିଜା,
ମୁଁ ଆସୁଛି ରାଜକୁମାରୀ, ଆସୁଛି।
ଦ୍ୱିଜା, ମୋ ବନ୍ଧୁକୁ ଏଠି ତୀର କିଏ ମାରିଲା? ଦ୍ୱିଜା ମୋ ସାଙ୍ଗ, ତମେ ତାକୁ ମାରିଲ କାହିଁକି?
କାହିଁକି ନା ମାୟାବୀ ମାନଙ୍କୁ ଏ କୁସୁମ ରାଜ୍ୟରେ ସ୍ଥାନ ଦିଆଯାଏନି।
ସେ କୋଉ ମାୟାବୀ ଜୀବ ନୁହଁ, ବିଶ୍ୱାସ କର।
କିଏ କହିଲା ସେ ମାୟାବୀ ଜୀବ ନୁହେଁ ବୋଲି? ଯିଏ ଇଚ୍ଛା କରି ପକ୍ଷୀ ଆଉ ମଣିଷର ରୂପ ନେଇପାରେ ତାକୁ ତ ଆମେ ମାୟାବୀ ବୋଲି କହିବା ନା? ହଁ ଶୁଣ, ମୋ ମା ମାନେ ମହାରାଣୀ ତମକୁ ତାଙ୍କ କୋଠରୀରେ ଅପେକ୍ଷା କରିଛନ୍ତି। ଏବେ ଆସ, ଆଉ ଶୀଘ୍ର ଆସ। ତମେ ଏକା ଯିବ, ଆଉ ଶୀଘ୍ର ଯିବ।
ମୋ ଝିଅ କିଛି ବିପଦରେ ଅଛି ଭଳିଆ ମତେ ଲାଗୁଛି ଗୁରୁଦେବ। କଣ କରିବି ମୁଁ?
ଈଶ୍ୱରଙ୍କ ସହିତ ଏକ ହେବା ବ୍ୟତୀତ ଆଉ ଅଲଗା କିଛି ବାଟ ନାହିଁ ଇନ୍ଦୁମତୀ।
କିନ୍ତୁ ତା ବିଷୟରେ କିଛି ଖବର ପାଇବା ପାଇଁ ମନଟା ଭାରି ବ୍ୟସ୍ତ ହେଉଛି।
ମୁଁ ଦ୍ୱିଜାକୁ ପଠେଇଛି, ସେ ନିଶ୍ଚୟ କିଛି ଖବର ନେଇ ଆସୁଥିବ। ଦ୍ୱିଜା, କ'ଣ ହେଲା କୁହ।
ମୁଁ ପହଞ୍ଚିଲା ବେଳକୁ।
କଣ ହେଲା? ହଠାତ୍ ତମେ କାହିଁକି ଆସିଲ?
ଖାଲି ଆପଣଙ୍କୁ ଜଣେଇବାକୁ ଆସିଛି, ଏବେ ଆପଣଙ୍କ ଉପରେ ଆଉ ଗୋଟେ ବିପଦ ଆସିଛି।
ଆଉ ଗୋଟେ ବିପଦ?
ହଁ। ମୁଁ ଆସୁଛି ରାଜକୁମାରୀ, ଆସୁଛି।